ମାଣ୍ଡୋସିଲ ଗ୍ରାମ ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଅନ୍ତର୍ଗତ ମାଣ୍ଡୋସିଲ ପଞ୍ଚାୟତରୁ ଦୁର୍ନୀତି ଅଭିଯୋଗ ଆସିଛି। ଏହି ଦୁର୍ନୀତିରେ ସରପଞ୍ଚ ସହିତ GPO Jadumani Nag, PO Manish Sahu, GRS S Debaraj ସମ୍ପୃକ୍ତ ଥିବାର ମାଣ୍ଡୋସିଲ ପଞ୍ଚାୟତବାସୀ ଅଭିଯୋଗ ଆଣିଛନ୍ତି ଓ ବିନା ଗ୍ରାମ ସଭା, ବିନା ପଲ୍ଲୀରେ ପଞ୍ଚାୟତରେ ସବୁ କାମ ହେଉଛି। ତାଙ୍କର ଅଭିଯୋଗକୁ ଜିଲ୍ଲାପାଳ ମଧ୍ୟ ଶୁଣୁନାହାନ୍ତି ବୋଲି ମାଣ୍ଡୋସିଲ ପଞ୍ଚାୟତବାସୀ କହିଛନ୍ତି। ସତ୍ୟବାନ ଦଣ୍ଡସେନା କହିଥିଲେ ଯେ ଜିଲ୍ଲାପାଳଙ୍କୁ ଖାତିର ନକରି ମାଣ୍ଡୋସିଲ ଗ୍ରାମ ପଞ୍ଚାୟତର ସମସ୍ତ ଫଣ୍ଡରେ ଦୁର୍ନୀତି। 2022 ସରପଞ୍ଚ ସୁବାସିନୀ ପାନ ଖଡ଼ିଆଲ ବ୍ଲକର ସମସ୍ତ କର୍ମଚାରୀଙ୍କ ସହ ମିଶି ଏହି ପଞ୍ଚାୟତରେ ଦୁର୍ନୀତି କରି ଆସୁଛନ୍ତି। ତା ସହିତ ସରପଞ୍ଚ ସୁବାସିନୀ ପାନ ନିଜ ସ୍ୱାମୀଙ୍କୁ ସେଲ୍ସମ୍ୟାନ୍ ପୋଷ୍ଟ ଲଗାଇଛନ୍ତି ବୋଲି କହିଥିଲେ।
ଆଜି ଆମର ଅଭିଯୋଗ ପୂର୍ବରୁ ଥିଲା, ବର୍ତ୍ତମାନ ହେଲେ ସେ ଆମକୁ କୌଣସି ଅଭିଯୋଗର ତ ବିଷୟବସ୍ତୁ ଲେଖିନି, ନୋଟିସ୍ ଲେଖିଛନ୍ତି ଖାଲି ଆପଣମାନେ ଆସିବେ ବୋଲି ପଞ୍ଚାୟତ ଗୃହକୁ। ହେଲେ 10ଟା ସମୟରେ ଆମକୁ କହିଥିଲେ, 10ଟା ସମୟରେ ସେ ଆମେ ଆସିଲା କ୍ଷଣି କେଉଁ ଅଫିସର ନାହିଁ। ହେଲେ ଆମର କହିବାର ତାତ୍ପର୍ଯ୍ୟ ହେଲା, 2012ରୁ 2000, ସରି, 2022ରୁ ଏମିତି ଲୋକଙ୍କୁ ନୋଟିସ୍ ବିନା ବିଷୟବସ୍ତୁରେ ସେମାନେ ପଠାଉଛନ୍ତି ଦସ୍ତଖତ କରି ଆଣି, ଆଉ ଆମର ଗ୍ରାମ ପଞ୍ଚାୟତର ଫଣ୍ଡକୁ ସବୁ ମାନେ ଦୁର୍ନୀତି କରିଛନ୍ତି ପ୍ରଶାସନ ସହିତ, ବ୍ଲକ ପ୍ରଶାସନ ସହିତ ମିଶି ଆଉ ଜିଲ୍ଲା ପ୍ରଶାସନ। ଯେହେତୁ ଏଠି କଲେକ୍ଟର ବି ଦାୟୀ ଅଛନ୍ ଯେ ଯେତେ ଘଟଣା ଘଟି ଆସୁଛେ ଆଉ ଯେତେ ଦୁର୍ନୀତି ଚାଲି ଆସିଲେ ବି ଆମେ କୌଣସି ଅଭିଯୋଗ ଦେଲେ ବି ଆମର କଥା ନା ବ୍ଲକ ପ୍ରଶାସନ ଶୁଣୁନି ନା ଜିଲ୍ଲା ପ୍ରଶାସନ ଶୁଣି ପାରବାନି।
ଆଜି କ'ଣ ଅଭିଯୋଗ ପାଇଁ ଆସିଥିଲେ ସାର୍?
ଆଜି ଅଭିଯୋଗ ଆମର ଯେହେତୁ ପୂର୍ବରୁ ଆମର ମାନେ ପ୍ରତ୍ୟେକ ଅଭିଯୋଗ ଥିଲା, ହେଲେ ସେମାନେ ଖାଲି ଆମକୁ କହିଲେ କୌଣସି ବିଷୟବସ୍ତୁ ଲେଖିନି। ହେଲେ କ'ଣ ଅଭିଯୋଗ ଆସିଛି, ନୋଟିସ୍ ଆସିଛି, ଆମେ ବି ଜାଣିନୁ। ହେଲେ ଆମର ଅଭିଯୋଗ ତ ବାରମ୍ବାର ଅଛି, ହେଲେ କୌଣସି ଇନକ୍ୱାରି କେବେ ବି ନାହିଁ। ସେଥିପାଇଁ ଆମେ ବହୁତ ମାନେ ଗ୍ରାମବାସୀ ଆଉ ଗ୍ରାମ ପଞ୍ଚାୟତବାସୀ ସମସ୍ତେ ବିଲକୁଲ ଗ୍ରାମ ପଞ୍ଚାୟତର ଦୁର୍ନୀତିରେ ଆମେ ଲୁପ୍ତ ରହି ମାନେ ସେମାନଙ୍କୁ ଆମେ କୌଣସି ମାନେ ଅସନ୍ତୁଷ୍ଟ ରହିଯାଇଛୁ। ଆମେ ଯେତେ ଅଭିଯୋଗ କଲେ ବି ଆମର କଥା ନେଇ ଶୁଣବାର୍।
କିଏ ଅଧିକାରୀ ଆସୁଛନ୍ତି କି ନାହିଁ ସାର୍?
ସେଇଟା ଆମେ ବି ଜାଣିବାର୍ ନାହିଁ। ଆମେ ସିଏମ୍କେ ଲେଖିକରି କରିଥିନୁ ଏଇ ଜିନିଷଟା, ମାନେ ସିଏମ୍ ସାର୍ ଅଭିଯୋଗ କରବାର୍ ମାତ୍ରେ ବି ଆମର କୌଣସି ଫଳାଫଳ ହେଇପାରୁନି।
କ'ଣ ସାର୍, ଆପଣ କିଛି ଲେଖା ରଖିଛନ୍ତି ସାର୍?
ହଁ, ଲେଖା ଅଛି। ଆମର ଲେଖା ଅଛି, ଦେଖନ୍ତୁ। ମୁଁ 2017ରୁ ମାନେ ଗ୍ରାମ ପଞ୍ଚାୟତରେ କିଛି କର୍ମୀ ଥିଲି। କର୍ମୀ ଥିଲା ମାତ୍ରକେ ବି 2022ରେ ଆସିଲା ନୂଆ ଯେଉଁ ସୁବାସିନୀ ପାନ ସରପଞ୍ଚ, ତାଙ୍କର ସ୍ୱାମୀ ଫକ୍ସି ସରପଞ୍ଚ ହେଇ ଆସି ଏ ପାଖରେ ମୋତେ ବି ବହୁତ ଦୁର୍ନୀତି କରିଦେଇଛନ୍। ଆରୁ ମାନେ ସେ ଭଗେଇ ବି ଦେଇଛନ୍, ଆରୁ ନା ଗ୍ରାମ ପଞ୍ଚାୟତକୁ ପଶେଇ ନେଇ ଦେବା। ଆର୍ ପୁନର୍ବାର ଏମିତି ଗୋଟେ ଅଛି, ଲରେ ଅଛି କି ସେ ନିଜେ ନେଇକେ ତାଙ୍କର ସ୍ୱାମୀକୁ ଆପ୍ରୁଭ୍ କରିଦେଇଛନ୍ ସେଲ୍ସମ୍ୟାନ୍ରେ। ମୋ ପୋଷ୍ଟ ଜାଗାରେ ସେ ତାଙ୍କୁ ଆପ୍ରୁଭ୍ କରିଦେଇଛନ୍ ଆଉ ତାଙ୍କୁ ବସେଇଛନ୍ ଏବେ। ହେଲେ ବିନା ମାନେ କୌଣସି ଲୋକର କାର୍ଯ୍ୟ, ମାନେ କୌଣସି ଲୋକର ମତ ନେଇନିକିନା ବିନା ନିଯୁକ୍ତିରେ ତାଙ୍କର ସ୍ୱାମୀକୁ ଦେଇ ଦେଇଛନ୍।
ଆପଣଙ୍କ ନାଁ ସାର୍?
ସତ୍ୟବାନ ଦନସେନ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ।